ଆପଣ ତ ଦେଖିଥିବେ ଦର୍ଶନ ବ୍ୟବସ୍ଥା ତ ଆମର ପ୍ରାୟତଃ ଜେନେରାଲି ଆପଣ ଦେଖିଥିବେ ନୂଆ ବର୍ଷ ଉପଲକ୍ଷେ 30, 1 ଏବଂ 2ରେ ପ୍ରାୟତଃ ବେଶୀ ଭିଡ଼ ଥାଏ। ବଟ୍ ଏ ବର୍ଷ ଆପଣ ଦେଖିଥିବେ କି 28, 29 ଆମର ଯେଉଁ ୱିକେଣ୍ଡ ବି ଥିଲା, ଯଥେଷ୍ଟ ଭିଡ଼। ଆଜି ବି ବହୁତ ବହୁ ମାତ୍ରାରେ ଆମର ଭକ୍ତମାନେ ଆସିଥିଲେ। ଡେଫିନେଟଲି ସାର୍ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଆଡିସନାଲ ବି ଆହୁରି ଫ୍ୟାସିଲିଟିଜ୍ ଯୋଗାଇବା ପାଇଁ ଭକ୍ତଙ୍କ ପାଇଁ ଇନ୍ ଲାଇଟ୍ ଅଫ୍ ଆମର ଯେଉଁ ଏତେ ଭକ୍ତଙ୍କ ରଶ୍ ଅଛି। ତ ଫାର୍ଷ୍ଟ ତ ହେଲା କି ଆମର ଯେଉଁ ବ୍ୟାରିକେଡ୍ ଥିଲା ତାକୁ ବି ଦେଖୁଥିବେ, ଏଥର ଆମର ଫର୍ଦର ଏକ୍ସଟେଣ୍ଡ କରାହେଇଛି ଓ ଆଜି ରାତିରେ ବି ଫର୍ଦର କୁଲର ମଧ୍ୟ ଲଗାଯାଉଛି। ଯେହେତୁ ଗୋଟେ ବହୁତ କ୍ରାଉଡ୍ ଅଛନ୍ତି, ତ ତାଙ୍କ ସୁବିଧା ପାଇଁ ଆମର ୱାର୍କ୍ସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଆୟୋଜିତ କରାଯାଇଛି। ମାନ୍ୟବର ମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଦେବା। ତତ୍ସହିତ ଆମର ଯେଉଁ ପାନୀୟ ଜଳ ଅଛି ତାର ବି ପାଖାପାଖି ଆମର 30+ ପଏଣ୍ଟସରେ ଆମର ପାନୀୟ ଜଳ କାଲିଠୁ ଆଭେଲେବଲ୍ କରାଯିବ ଭକ୍ତଙ୍କ ପାଇଁ, ଯେଉଁଟାକି ଆମର ମ୍ୟୁନିସିପାଲିଟି ଏବଂ ୱାଟକୋ ଦ୍ୱାରା ଆୟୋଜିତ କରାଯିବ। ତତ୍ସହିତ ତ ଆମର ପୁଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସୁଦୃଢ଼ କରାଯାଇଛି, ଆଲୋଚନା ହେଇଛି ଏବଂ ଏକ ଆମର ମଲ୍ଟିଡିସିପ୍ଲିନାରୀ ଟିମ୍ ବି ଆମର ମନ୍ଦିରରେ ମହଜୁଦ ରହିବେ। ସିନିୟର ଅଫିସର୍ସ ପ୍ରଶାସନ ତରଫରୁ, ଆମର ଟେମ୍ପଲ ପୁଲିସ ଏବଂ ମନ୍ଦିର ତରଫରୁ ଜଏଣ୍ଟ ଟିମ୍ସ ମାନେ ଆସନ୍ତା କାଲିର ନୀତି ପ୍ରାରମ୍ଭରୁ ନେଇକି ଆମର 1 ତାରିଖ ସମସ୍ତ ସମ୍ପନ୍ନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ରହିବେ, ଯିଏକି ସମସ୍ତ ବିଷୟ ଯାହା ଅଛି ଭକ୍ତଙ୍କର ସୁବିଧାରୁ ନେଇକି ମନ୍ଦିର କେମିତି ସୁରୁଖୁରୁରେ ପରିଚାଳିତ ହେବ ସେ ସମୟରେ ତା ଉପରେ ନଜର ଦେବେ। ଏବଂ ସମସ୍ତ ବିଭାଗ ସହିତ ଆଲୋଚନା ହେଲା, ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଆଡଭାଇସ୍ କରାହେଲା କି ସେମାନେ ଯେଉଁ ସବୁ ବ୍ୟବସ୍ଥା କରୁଛନ୍ତି ଆହୁରି ସୁଦୃଢ଼ କରିବେ, ତାକି ପୁରୀରେ ଯେଉଁ ସମାଗମ ହେଉଛି ଭକ୍ତଙ୍କର ତାଙ୍କ ଏକ୍ସପିରିଏନ୍ସ ଭଲ ହେବ ଏବଂ ସେମାନେ ବି ଦର୍ଶନ ପ୍ରାପ୍ତ କରିପାରିବେ। ଆଜ୍ଞା ନା, ଆମର ତ ସେଟା ଯାହା ଧାର୍ଯ୍ୟ ଅଛି ସେୟା ହିଁ ଚାଲିବ, ବଟ୍ ଆମେ ଏନସିଓର କରିବା କି ସମସ୍ତ ନୀତି ଯେମିତି ସମୟରେ ହେବ। ନା, ତା ଉପରେ ତ ଆମର ମନ୍ଦିର ପ୍ରଶାସନ ଆପଣଙ୍କୁ ଅବଗତ କରାଇବେ। ଆଜ୍ ଅଫ୍ ନାଉ ଆମର ଯାହା ପୁରା ମାସ ତମାମ ପାଇଁ ଏବଂ ଆମର ଯେଉଁ ସ୍ପେଶାଲ ଏଏସ୍ଆଇର ମରାମତି ପାଇଁ ଧାର୍ଯ୍ୟ ହେଇଥିଲା ସେ ଦିଗରେ ହିଁ ବର୍ତ୍ତମାନ ପରିଚାଳିତ ହେଉଛି ନୀତି। ନାଇଁ, ଆମର ତ ଅଛି, ବଟ୍ ଆମେ ତାକୁ କନସିଡର କରିବା। ବଟ୍ ଆମର as of now, as of today ଆମର ନର୍ମାଲ ନୀତି ଯେମିତି ପରିଚାଳିତ ହେଉଛି ସେମିତି ପରିଚାଳିତ।
ଆଜ୍ଞା ଦେଖନ୍ତୁ, ଅଲରେଡ଼ି ସବୁ ପ୍ରକାରର ବ୍ୟବସ୍ଥା ଆମର ପ୍ରିପାରେସନ୍ ସରିଯାଇଛି। ବ୍ୟାରିକେଡ଼ଟାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆହେଇଛି। ବ୍ୟାରିକେଡ଼ର ଅଡ଼ିଟିଂ ମଧ୍ୟ ସରିଯାଇଛି। ଯେଉଁ ବ୍ୟାରିକେଡ଼ ଟିକେ ତାକୁ ରିଏନଫୋର୍ସମେଣ୍ଟ ଯେଉଁଠି ଦିଆହେଇଛି। ଆଣ୍ଡ ତାର ସାଙ୍ଗରେ ଆମର ମାନେ ଟେମ୍ପଲ ଭିତରେ ବି ଆମର ଟିମ୍ ଗୁଡ଼ା ଅଛନ୍ତି। ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ମାନେ ଭକ୍ତମାନଙ୍କୁ ଆମେ ରେଗୁଲେଟ୍ କରିକି ମାନେ ଛାଡ଼ିବୁ ତାଙ୍କୁ। ମନ୍ଦିର ଭିତରେ ବି ଆମର ସାତ ପାହାଚ ପାଖରେ ଯେଉଁ ଆମର ବ୍ଲକିଂ ଟିମ୍ ରହୁଛି, ସେ ନାଟମଣ୍ଡପର ହୋଲ୍ଡିଂକୁ ଦେଖିକି ସେମାନେ କ୍ରାଉଡ଼କୁ ସେପଟେ ରେଗୁଲେଟ୍ କରିବେ। ଯେମିତି ମୁଁ ଆଗରୁ ବି କହିଛି, ମାନେ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ହାସଲ ଫ୍ରି ଦର୍ଶନ ସବୁ ଭକ୍ତମାନଙ୍କର ଆମର ପ୍ରାୟୋରିଟି ରହିଛି, ସେଟାକୁ ଆମେ ଏନସିଓର କରିବୁ। ତାର ଛଡ଼ା ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଆମର ହୋଟେଲ ଗୁଡ଼ାରେ ଚେକିଂ ଚାଲିଛି। ବେଳାଭୂମିରେ ଆମର ମଧ୍ୟ ବିଭିନ୍ନ ସେକ୍ଟର କରିକି ତାକୁ ଆମର ପୋଲିସ ଟିମ୍ ଗୁଡ଼ା ପେଟ୍ରୋଲ କରିବେ। ସେଇଠି ଲାଇଫ୍ ଗାର୍ଡ଼ସ୍ ମଧ୍ୟ ମୁତୟନ ହେବେ। ସେଇଠି ଆମର ଯେଉଁ ବି ଭକ୍ତମାନେ ଯିବେ, ଯେଉଁ ବି ଟୁରିଷ୍ଟ ମାନେ ଯିବେ ସେଇଠି ଗାଧେଇବା ପାଇଁ, ସେମାନଙ୍କର ସେଫ୍ଟି ପାଇଁ ଯାହା ଯେତିକି ଯଥେଷ୍ଟ ପ୍ରିକସନ୍ ଆମେ ସବୁ ଯାକ ନେଇଯାଇଛୁ। ଆମ ଟିମ୍ ବି ପ୍ରିପେୟାର୍ଡ ଅଛି। ଟ୍ରାଫିକ୍ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟଟା ହେଇଛି, ସ୍ୱତନ୍ତ୍ର ପ୍ଲାନ୍ଟା ହେଇଛି, ଯେଉଁଠି ଆମକୁ ମୁଁ ଆଗରୁ ବି ଯେମିତି ଆପଣମାନଙ୍କୁ ଅବଗତ କରିଛି, ଆମର ମେଡ଼ିକାଲ ଛକରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ମେଡ଼ିକାଲ ଛକରୁ ଆମର ସୁଭାଷ ଚୌକ, ସୁଭାଷ ଚୌକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ଆମର ଚାରିଚକିଆ ଯାନ ପାଇଁ ନୋ ଭେହିକୁଲାର ଜୋନ୍ ଡିକ୍ଲେୟାର କରାହେଇଛି। ଯେ ବି ଚାରିଚକିଆ ଗାଡ଼ି ଯେଉଁ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବ, ସେମାନେ ଜେଲ୍ ରୋଡ଼ ପାର୍କିଂ ଆଉ ସର୍ତାବାଲି ପାର୍କିଂରେ ତାଙ୍କର ଗାଡ଼ି ରଖିବେ। ଯେଉଁ ଲୋକ ଆମର କୋଣାର୍କ ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ତାଲବଣିଆରେ ତାଙ୍କର ଗାଡ଼ି ପାର୍କ କରିବେ। ଆଉ ଯେଉଁ ଲୋକ ବ୍ରହ୍ମଗିରି ଚାରିଚକିଆରେ ଆସିବେ, ସେମାନେ ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ। ୟାର ସହ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ବି ହେଇଥିଲା, ଯେଉଁଥିରେ 173 ଲୋକଙ୍କ ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେଇଛୁ, କେସେସ୍ ବୁକ୍ କରିଛୁ, which includes cases of anti socials and drugs also. ତାର ଛାଡ଼ିକି ଆମର ବିଭିନ୍ନ ଯେଉଁ ପୁରୀକୁ ଏଣ୍ଟର କରିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ଅଛି, ସେଇଥିରେ ଆମର ରାଉଣ୍ଡ ଦ କ୍ଲକ୍ ନାକା ଚାଲିଛି। ପୁରୀ ସହର ପୁରାଟା ସିସିଟିଭି କଭରେଜରେ ଥିବ। ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଉଛି, ଯେଉଁଟାକି ଆମର ସ୍ୱତନ୍ତ୍ର ଟିମ୍ ତାକୁ ରାଉଣ୍ଡ ଦ କ୍ଲକ୍ ମନିଟର କରିବ। ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛୁ, ସବୁ ଟୁରିଷ୍ଟମାନଙ୍କୁ ସ୍ୱାଗତ ଜଣାଉଛୁ। ପୁରୀ ପୁଲିସ ତରଫରୁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ। ଦେଖନ୍ତୁ, ମାନେ ଟେମ୍ପଲ ବାହାରେ ବିଭିନ୍ନ ପଏଣ୍ଟସ୍ ଗୁଡ଼ାରେ, ଟେମ୍ପଲ ଭିତରେ ବିଭିନ୍ନ ପଏଣ୍ଟସ୍ ଗୁଡ଼ାରେ ଆମର ସ୍ପେସିଫିକ୍ ଆମର ପଏଣ୍ଟସ୍ ଆଇଡେଣ୍ଟିଫାଏ କରାହେଇଛି, ଗୋଟେ ନିର୍ଦ୍ଧାରିତ ଇଭାକୁଏସନ୍ ପ୍ଲାନ୍ ମଧ୍ୟ କରାହେଇଛି। କାହାକୁ ଯଦି ମେଡ଼ିକାଲ ହେଲ୍ପ ଦରକାର ପଡ଼ିବ ତ ଆମର ଟିମ୍ ଅଛି। ଆମ୍ବୁଲାନ୍ସେସ୍ ଆଣ୍ଡ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟସର ବି ଡିପ୍ଲୟମେଣ୍ଟ କରାହେଇଛି, ସୋ that କି ଇମିଡ଼ିଏଟଲି ତାଙ୍କୁ ଆମେ ରେସ୍କ୍ୟୁ କରିପାରିବା, ଇଭାକୁଏଟ୍ କରିକି ତାଙ୍କୁ ମେଡ଼ିକାଲ ହେଲ୍ପ ଆମେ ଦେଇପାରିବା।
Emblems of Odisha 24 News. Click the bell icon, then like, share and subscribe our channel.